ହାଏ, ସମସ୍ତଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଦାରିମାଠୁ ବାହାରିଲୁ ପାଟାଙ୍ଗୀ ଗ୍ରାମକୁ। ତ କାଲି ପାଟାଙ୍ଗୀ ଗ୍ରାମର ଜଣେ ପୁଅ ତ ଆମର ଦାରିଙ୍ଗବାଡ଼ି ପାଖର ରାକାତେଜୁ ଗ୍ରାମର ଝିଅକୁ ବୋହୂ କରିକି ନେଇଛନ୍ତି। ତ ଆଜି ଆମେ ଯାଉଛୁ ଆମର ବୀତି ବା ନୀତି ନିୟମ, ସରି, ଆମର ଜିନିଷପତ୍ର ନେଇକି, ଯୌତୁକ ନେଇକି ଆମେ ଯାଉଛୁ ଆଉ ପାଟାଙ୍ଗୀ ଗ୍ରାମକୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆମ ଆଦିବାସୀମାନେ କ'ଣ କ'ଣ ଜିନିଷ ଦିଅନ୍ତି। ତ ଆଜି ନୂଆ ବିଷୟ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବହୁତ ବର୍ଷ ପରେ ବା ବହୁତ କେବେ ମୁଁ ଦେଖିନି ସେଇଟା, ଆମର ପରମ୍ପରା ଯେଉଁଟା ଧାନ ରଖିବା ଜିନିଷ, ଯେଉଁଟା ବାଉଁଶରେ ଆମେ ତିଆରି କରିଥାଉ, ସେଇ ଜିନିଷ ବି ଆଜି ଯୌତୁକ ଭାବରେ ଦିଆହେଉଛି ଝିଅକୁ। ତ ବହୁତ ସୁନ୍ଦର ବିଷୟ। ତ ବର୍ତ୍ତମାନ ଆମେ ଆରମ୍ଭ କଲୁ ଦାରିମାଠୁ ଯିବାକୁ। ବର୍ତ୍ତମାନ ହିଲ୍ ଭ୍ୟୁ ପଏଣ୍ଟ ତଳ ପଟେ ଅଛୁ ଆମେ। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ପାଟାଙ୍ଗୀ ଗ୍ରାମକୁ। ତ ଆଦିବାସୀର ପରମ୍ପରା ହିସାବରେ ଆମେ କେମିତି ବାହାଘର ଭୋଜି ହେବ, କେମିତି ସିଷ୍ଟମ, କ'ଣ କ'ଣ ଦିଆହେବ ଆଦିବାସୀମାନେ, ତ ବହୁତ ବିଷୟ ଅଛି। କିନ୍ତୁ ଆଜି ଗୋଟେ ନୂଆ ବିଷୟ ଆପଣମାନଙ୍କୁ ଦେଖେଇବି ମୁଁ, ଯେଉଁଟା ଧାନ ରଖିବା ପାଇଁ ବାଉଁଶରେ ତିଆରି କରିଥିବା ଆଉ କୁଇରେ ଆମେ ଡେବା ବୋଲି କହୁଛୁ। ତ ସେହି ବିଷୟ ତାଙ୍କେ ଯୌତୁକ ଭାବରେ ଦେଉଛନ୍ତି। ତ ନୂଆ ବିଷୟ ଏଇଟା। ତ କେବେ ବି ଟ୍ରେଡିସନାଲ ଆଦିବାସୀଙ୍କର ଜିନିଷ କେବେ ବି ସେମିତି ଦିଆ ହେଇନଥିଲା, କିନ୍ତୁ ପ୍ରଥମ ଥର ତାଙ୍କେ ଦେଉଛନ୍ତି ନିଜ ଝିଅକୁ। ତ ସେଇ ବିଷୟ ଆପଣମାନଙ୍କୁ ଦେଖେଇବି। ତ ଆଦିବାସୀ ଆମର ବାହାଘର ଅଲଗା ପୁରା, ଆଉ ଟାଉନ ବା ସହରର ବାହାଘର ପୁରା ଅଲଗା। ତ ଆମେ ଆଜି ଦେଖେଇବି ମୁଁ ପାଟାଙ୍ଗୀ ଗ୍ରାମକୁ ଯାଇକି। ତ ସେଇଟା କ'ଣ କ'ଣ ସିଷ୍ଟମ, କେମିତି ନାଚ ଗୀତ କ'ଣ, ସବୁ ବିଷୟ, ବ୍ୟାଣ୍ଡ ବାଜା କ'ଣ, ମୁଁ ସବୁ ବିଷୟ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମେ ଗଡ଼ୁଛୁ ହିଲଭ୍ୟୁ ଘାଟି ବା ଇକୋ ପାର୍କ ଘାଟି ଶ୍ରାନିକେତା ପହଞ୍ଚିବୁ ବର୍ତ୍ତମାନ ଆମେ। ତ ଏଇ ଜାଗା ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଅଳ୍ପ ଅଳ୍ପ ସବୁଜ ହେଇକି ଦେଖାଯାଉଛି। ତ ଏ ଜାଗା, ଏଇଟା ଗାଁ ହେଲା ଶ୍ରାନିକେତା। ବର୍ତ୍ତମାନ ଶ୍ରାନିକେତା ଟର୍ନିଂ ଆମେ କ୍ରସ୍ କରୁଛୁ। ତ ଆଗକୁ ଗଲା ପରେ ମୁଁ ଦେଖିଲି ରାସ୍ତାରେ କିଛି ଗଛରେ ବହୁତ ସୁନ୍ଦର ଫୁଲ ହେଇଛି। ତ ସେ ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଡଣ୍ଡିମା ଗ୍ରାମରେ ଏଇଟା। ତ ବହୁତ ସୁନ୍ଦର ହେଇଛି ଫୁଲ, ଦେଖନ୍ତୁ। ଆଉ ଏଇଟା ଗ୍ରାମ ହେଲା ଡଣ୍ଡିମା। ବର୍ତ୍ତମାନ ଆମେ ଡଣ୍ଡିମାରେ ପହଞ୍ଚିଛୁ। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛ। ଆଉ କୃଷ୍ଣଚୂଡ଼ା ଗଛର ଫୁଲ ତ ରେଡ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଡଣ୍ଡିଗାଁ ଗ୍ରାମରେ। ଆମେ ବର୍ତ୍ତମାନ ଟୋଲ ଗେଟ୍ ପାଖାପାଖି ପହଞ୍ଚିଲୁ। ତ ଏଇ ଟର୍ନିଂ ପରେ ଆମର ଟୋଲ ଗେଟ୍ ପଡ଼ିବ। ତ ସିମୁନବାଡ଼ି ପାଖାପାଖି ଦେଖୁଛନ୍ତି। ତ ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇନି, କିନ୍ତୁ ତିଆରି ହେଇକି ଅଛି ବହୁତ ଦିନ ହେଲା। ତ ଏମିତି ଏ ସିଷ୍ଟମ ଆମ ଏରିଆରେ ଜଙ୍ଗଲ ପାହାଡ଼ରେ ଆମେ ଗୋଟେ ବାହାଘର କରିଥାଉ, ତାହେଲେ ସମସ୍ତେ ଖୁସିରେ ନାଚ ଗୀତ ବି କରନ୍ତି। ତ ସେଇ ବିଷୟ ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଟୋଲ ଗେଟ୍ ଆମେ ପୁରା ପାସ୍ କରୁଛୁ। ଆଉ ଅଳ୍ପ ସମୟ ଟାଇମ୍ ଗଲା ପରେ ସିମୁନବାଡ଼ି ଗ୍ରାମ ପହଞ୍ଚିବୁ।
ତ ସିମନମାଡ଼ି ଆମେ ପାସ୍ କଲୁ। ବର୍ତ୍ତମାନ ଦେଖୁଛନ୍ତି, ଆଗରେ ଗୋଟେ ଗାଡ଼ି ଯାଉଛି। ତ ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ବିଷୟ ବହୁତ ପୁରୁଣା ବିଷୟ, କିନ୍ତୁ ଯେଉଁଟା ବି କେବେ ବି ଜଣେ ଯୌତୁକରେ ଦେଇନଥିଲା, ସେଇ ବିଷୟ। ତ ସେଇ ଗାଡ଼ିରେ ଲୋଡ଼ ହେଇକି ଯାଉଛି ଟାଟା ମ୍ୟାଜିକରେ, ଯେଉଁଟା ଡେବା ବୋଲି ମୁଁ କୁଇରେ ଡେବା ବୋଲି କହୁ ଆମେ, ବାଉଁଶରେ ତିଆରି ହେଇଥିବା ଧାନ ରଖିବା ପାଇଁ। ତ ସେଇ ବିଷୟ ବି ଆଜି ଯାଉଛି। ଦେଖନ୍ତୁ, ଆଗରେ ଏଇ ଗାଡ଼ିରେ ଯାଉଛି। ସେଇଟା ମୁଁ ଆପଣଙ୍କୁ ଡିଟେଲ ଦେଖେଇବି ସିଆଡ଼େ ପହଞ୍ଚିଲା ପରେ।
ତ ଫାଇନାଲ୍ ଆମେ ପହଞ୍ଚିଲୁ ଆମେ ପାଟାଙ୍ଗୀ ଗ୍ରାମକୁ, ଯେଉଁ ଗାଁରେ କାଲି ଝିଅ ଗୋଟେ ଆସିଛି, ଆମ ଗାଁର ବା ରାକାତେଜୁ ଗ୍ରାମର, ଦାରିଙ୍ଗବାଡ଼ି ରାକାତେଜୁର। ତ ସେଇଠୁକୁ ଆମେ ପହଞ୍ଚିଛୁ ବର୍ତ୍ତମାନ। ତ ଆମକୁ ସେଇଠି ଇନଭାଇଟ୍ ଏବେ ଚାଲିଛି, ପ୍ରସ୍ତୁତ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଗାଁ ଗହଳିରେ ବା ଆମ ଆଦିବାସୀମାନଙ୍କର କ'ଣ ପରମ୍ପରା, କ'ଣ ଯୌତୁକ ପତ୍ର ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏପଟେ ଅଛି ସେ ଘରଟା, ଏଇଟା ପାଟାଙ୍ଗୀର ସ୍କୁଲ, ଏଇଟା ଗୋଟେ ସାହିଟା। ତ ଏଇଟା ଅଙ୍ଗନବାଡ଼ି କେନ୍ଦ୍ର, ଦେଖନ୍ତୁ ମୋ ପଛପଟେ ଅଛି। ତ ଏଇଠି ଆମେ ଅଛୁ ବର୍ତ୍ତମାନ, ଆଗକୁ ଟିକେ ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ନୂଆ ଜିନିଷ ଗୋଟେ ଆଜି ମୁଁ ଦେଖିଲି, ଆପଣମାନଙ୍କୁ ଦେଖେଇବି। ଧାନ ରଖିବା ପାଇଁ ଗୋଟେ ବାଉଁଶରେ ତିଆରି ଗୋଟେ କୁଇରେ ଡେବା କହିବେ, ସେଇଟା ବି ଦିଆହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି।
ତ ଦେଖନ୍ତୁ, ଆମେ ପହଞ୍ଚିଲୁ ବର୍ତ୍ତମାନ। ତ ଏଇଠି ଆଇସ୍କ୍ରିମ୍ ବି କିଣା ହେଉଛି ଖାଇବା ପାଇଁ, ଆଉ ମଲେଇ ଆଇସ୍କ୍ରିମ୍ ସବୁ ଆସିଛି। ଆଉ ବର୍ତ୍ତମାନ ବ୍ୟାଣ୍ଡ ପାର୍ଟି, ତ ଏଇଟା ବର ପାର୍ଟି ପାଖରେ ବ୍ୟାଣ୍ଡ ପାର୍ଟି ହେଇଛି। ଦେଖନ୍ତୁ ଏପଟେ ଆଉ ସବୁ ସାମାନ ଗାଡ଼ି ବି ପହଞ୍ଚି ସାରିଛି। ତ ଆମେ ପାଟାଙ୍ଗୀ ବର୍ତ୍ତମାନ ଅଛୁ। ତ ବ୍ୟାଣ୍ଡ ପାର୍ଟି ବହୁତ ସୁନ୍ଦର ଭାବରେ ବଜାଉଛନ୍ତି। ତ ଏଇଟା ଆମର ଦେଶୀ ବ୍ୟାଣ୍ଡ ପାର୍ଟି। ଏଇଠି ଆମର ଡ୍ରମ୍ ବି, ଝୁମକା ସବୁ ବିଷୟ ଥାଏ, ତା ସହିତ ଟ୍ରମ୍ପେଟ୍, ପ୍ଲଟ୍। ତ ଏଇଠି କିଛି ମସ୍ତି କରୁଛୁ ଆମେ, ଆମର ଚାରିଜଣ ଯାଉଛୁ। ଦେଖନ୍ତୁ, ମଲେଇ ବି ଖାଉଛନ୍ତି ଏପଟେ। ତ ପାଟାଙ୍ଗୀ ଗ୍ରାମରେ ବର୍ତ୍ତମାନ ସାହିକୁ ଆମେ ଟିକେ ବୁଲିବାକୁ ଯାଉଛୁ। ତ ସାହିକୁ ଯାଉ ଯାଉ ମୁଁ ଦେଖିଲି ସାହିରେ ପୁରା ସୁନସାନ ହେଇଛି। ବର୍ତ୍ତମାନ ସବୁ ଭୋଜି ଘରେ ଅଛନ୍ତି। ତ ଆମେ କିଛି ବୁଲିବାକୁ ଯାଇଥିଲୁ, କିନ୍ତୁ ଏବେ ଡ୍ୟାନ୍ସ ଦେଖନ୍ତୁ, ମା ମାନେ ଖୁସିରେ ପୁରା ନାଚୁଛନ୍ତି ବହୁତ ସୁନ୍ଦରରେ। ତ ନିଜର ପୁଅ ଭାଇ ଜଣେ ବାହା ହେଉଛି, ତ ଖୁସିରେ ନାଚନ୍ତି ଆମ ଆଦିବାସୀ ବାହାଘର। ମୁଁ କହୁଥିଲି ଦେଖ, ଏଇ ବିଷୟ, ଏ ଜିନିଷଟା ତ କେବେ ଜଣେ ଯୌତୁକ ଭାବରେ ଦିଏ ନାହିଁ, କେବଳ ଘରେ ବାଉଁଶ କରିକି ରଖିଥାନ୍ତି। କିନ୍ତୁ ଆଜି ପ୍ରଥମ ଥର ଗୋଟେ ଜିନିଷ ଦେଖିଛି ମୁଁ, ସେଇ ବିଷୟ ସେଇଠି ନିଆ ହେଇଛି। ତ ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି। ବର୍ତ୍ତମାନ ବ୍ୟାଣ୍ଡ ବାଜା ତାଙ୍କର ନାଚିବାର କଣ୍ଟିନ୍ୟୁ ଚାଲିଛି। ତ ଆମର ପ୍ଲଟ୍ ଦେଖନ୍ତୁ, ଟ୍ରମ୍ପେଟ୍ ବହୁତ ସୁନ୍ଦର ଭାବରେ ଫୁଙ୍କୁଛନ୍ତି, ତାଙ୍କେ ମ୍ୟୁଜିକାଲ କରୁଛନ୍ତି। ଏପଟେ ସବୁ ବ୍ୟାଣ୍ଡ ବାଜା ବାଜୁଛି। ତ ଆମର ଦେଶୀ ବ୍ୟାଣ୍ଡ ବାଜା ବହୁତ ଫେମସ୍। ତ ଆପଣମାନେ କେବେ ବି ଚାହୁଁଛନ୍ତି, ତାହେଲେ ପାଖାପାଖିରେ ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ବହୁତ ଦୂର ଦୂର ବି ଯାଉଛନ୍ତି ଭଡ଼ାରେ।
ତୁଟା। ତ ଆମେ ଏପଟେ ଯାଉଛୁ ସାହି ପଟେ ଦେଇକି।
ତ ଆମେ ଯାଉଥିଲୁ ସାହି ଦେଇକି ଗୋଟେ ଦେଖିଲୁ
ତ ରାସ୍ତା ସେଇଟାକୁ ବାହାରିଛି ଲାଗୁଛି।
ତ ବହୁତ ସୁନ୍ଦର ଆମ୍ବ ହେଇଛି, ଫଳିଛି ବି ଆମ୍ବ।
ହଁ ବା।
ତ ଆମେ ବାଇପାସରେ ଯାଉଛୁ।
ସେଆଡ଼େ
ତ ଏପଟେ ପଡ଼ିଆଟା ବହୁତ ବଢ଼ିଆ ପଡ଼ିଛି।
ତ ଜାଗାଟା ମାତ୍ର ବହୁତ ଭଲ ପ୍ଲେନ୍ ଅଛି ନା?
ଏଠି ମହୁଲ ଗଛ ଅଛି, ଆମ୍ବ ଗଛ ଅଛି, ଆଉ ସ୍ୱଳ୍ପ ଗଛ ବି ଅଛି।
ସେଆଡ଼େ ବାହାରିଛି ଏଇଟା।
ତ ବହୁତ ସୁନ୍ଦର ହେଇଛି ଏରିଆଟା, ବହୁତ ସୁନ୍ଦର ପାଟାଙ୍ଗୀ ଗ୍ରାମଟା, ପୁରା ପ୍ଲେନ୍ ଏରିଆଟା। ତ ଆମେ ସାହିରେ ଟିକେ ବୁଲିକି ଗଲୁ। ଏପଟେ ବାଇପାସରେ ଆମେ ପୁଣି ଯାଉଛୁ ମେନ୍ ରାସ୍ତାକୁ।
ବା ତେରାଣେ।
ତ ଜଣେ ମା ଦେଖନ୍ତୁ, ଛତାକୁ କେମିତି ସଜା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ମା ସେ ଧରିକି ନାଚୁଛନ୍ତି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ତ ସେଇଠି ପଇସା ବି ଲଗା ହେଇଛି, ଚକୋଲେଟ ଲଗା ହେଇଛି, ଫୁଲରେ ସଜା ହେଇଛି ଛତାକୁ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ନାଚୁଛନ୍ତି ଆମର କୁଇ ମା, ଆଦିବାସୀ ମା। ଏପଟେ ବହୁତ ଭିଡ଼ ବି ଅଛି। ଏପଟେ ପୁଅ ଝିଅ ଅଛନ୍ତି, ଖାଉଛନ୍ତି। ଏପଟେ ସବୁ ଭିଡ଼ିଓ ସୁଟିଂରେ ବ୍ୟସ୍ତ ସମସ୍ତେ। ଏଠି ବ୍ୟାଣ୍ଡ ବାଜା ବାଜୁଛି। ତ ମା ବହୁତ ସୁନ୍ଦର ନାଚୁଛି ଦେଖନ୍ତୁ। ଆମର କୁଇ ନାଚ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିହାତି କମେଣ୍ଟ ଗୋଟେ କରିବେ। ତ ନିଆରା ବାହାଘର, ଏ ବାହାଘରରେ ଆଉ ସୁନ୍ଦର ଗୋଟେ ଜିନିଷ ଦିଆହେଇଛି। ସେ ଜିନିଷ ହେଲା ଆମେ କୁଇରେ ଡେଇବା କହୁଛୁ, ଯୋଉଟା ବାଉଁଶରେ ତିଆରି ହେଇଥିବା ଜିନିଷ। ତ ଦେଖନ୍ତୁ, ଆଉ ବରକୁ ଆଉ କନ୍ୟାକୁ ପୁରା ଜଣେ କାନ୍ଧରେ ରଖିକି ନେଉଛନ୍ତି ଘର। ତାଙ୍କର ଘର ଏଇଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ବ୍ୟାଣ୍ଡ ବାଜା ସହିତ ନାଚି ନାଚି ସମସ୍ତେ ଯାଉଛନ୍ତି। ତ ଏମିତି ବାହାଘର ହୁଏ ଆମର ଆଦିବାସୀ ପରମ୍ପରା ବା ଆଦିବାସୀ ମାନଙ୍କର ବହୁତ ସୁନ୍ଦର ବାହାଘର। ଆପଣମାନେ ଯଦି ଆସନ୍ତି। ତ ବର୍ତ୍ତମାନ ଆମେ ଟିକେ ଯାଇଛୁ ଏପଟେ, ତ ଭିତରେ ଅଛୁ, ଟିକେ ମସ୍ତି କରୁଛୁ। ଖାଇବା ଜାଗା ଏଇଟା ଆକ୍ଚୁଆଲି।
ସରକାର ଥିଲା ପାଣ୍ଡିଆନ।
ଆମେ ଏଇଠି କିଛି ଖାଇଲା ପରେ ମସ୍ତି ତ ଚାରିଜଣ ହସି ହସି ଆମର ରାଜନୀତି ବିଷୟରେ କଥା ହଉଛନ୍ତି।
ବର୍ତ୍ତମାନ ବିଜେପି ସରକାର।
ତ ପାଣ୍ଡିଆନ କଣ କଲା, କିଏ କଣ କଲା, ତ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି ଖାଇଲା ପରେ। ବାହାଘର ଭୋଜିରେ ଏଇଠି କହୁଛନ୍ତି, ବାହାଘର ଭୋଜି ଆଇଛ, ଭୋଜି ବିଷୟରେ କଥା ହୁଅ, ଅଲଗା ବିଷୟରେ କଥା ହବାର ନାହିଁ। ତ ଏମିତି ବି ପ୍ରଶ୍ନ ଆସିଲା ଏଇଠି, କିଛି ମସ୍ତି କଲୁ ଆଉ ପୁଣି ଆମେ ବାହାରକୁ ଆସିଲୁ। ତ ଏଇଟା ହେଲା ପାଟାଙ୍ଗୀ ଗ୍ରାମର। ଆମେ ବର୍ତ୍ତମାନ ଖାଇସାରିକି ଏପଟେ ଅଛୁ। ଏଇଟା ଦେଖୁଛନ୍ତି, ଏଇଟା ହେଲା ଖାଇବା ଜାଗା। ତ ଆମେ ଖାଇବା ପିଇବା ସରେଇକି ବର୍ତ୍ତମାନ ଏଇଠି ଅଛୁ। ତ ଏଇଠି ଆମର।
ନିଆରା ଜିନିଷ ଗୋଟେ ଦେଖିଲି ଆଜି ଆଉ ପାଟାଙ୍ଗୀ ଭୋଜିକୁ ଆସିକି, ଯେଉଁଟାକି ଆଦିବାସୀମାନଙ୍କର ପରମ୍ପରା, ଘରେ ଧାନ ରଖିବା। ଟ୍ରେଡିସନାଲ ଜିନିଷ ବା ଗୋଟେ ପରମ୍ପରା ଜିନିଷକୁ ଆଜି ତାଙ୍କେ ଝିଅକୁ ଦେଲେ, ତ ବହୁତ ସୁନ୍ଦର ବିଷୟ ହେଇଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖାଇବି ସେ ବିଷୟ।
ଦେଖନ୍ତୁ, ଆପଣଙ୍କୁ ଦେଖ ବହୁତ ନିଆରା ବିଷୟ, ଯୌତୁକ ଦେବାର କେବେ ଏମିତି ହେଇନଥିଲା। ତ ସାମାନ ଅଣା ହେଇଛି ଏଇଠି। ତ ଏ ବିଷୟ ହଉଛି ଯୋଉଟା ବି ହେଇନି, ଏ ବିଷୟ ଆଜି ଅଣା ହେଇଛି। ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତ ଏଇଟା ଖାଇବା ଜାଗା। ଏଇଟା ହାତ ଧୋଇକି ଆମେ ବର୍ତ୍ତମାନ ଖାଇବାକୁ ପ୍ରବେଶ କରିବୁ। ତ ଆମେ 5-6 ଜଣ ହେଇକି ଯାଉଛୁ। ତ ଏଇଟା ପାଣି ବି ପକେଇ ଦେଉଛନ୍ତି ହାତ ଧୋଇବା ପାଇଁ। ତ ଏମିତି ବି ସିଷ୍ଟମ କରାହେଇଛି। ଯେଉଁ ଗାଁରେ ଭୋଜି ହବ, ସେମାନେ ସେବା କରିବେ। ତ ବହୁତ ସୁନ୍ଦର ବିଷୟ। ତ ଏପଟେ ମାଂସ କଟା ବି ଚାଲିଛି। ତ ଏଇଟା ଏଣ୍ଟ୍ରି କରୁଛୁ ଆମେ ଖାଇବା ପାଇଁ।
ସେଟା କାଉଣ୍ଟର ହେଇଛି, ଦେଖନ୍ତୁ ଖାଇବା ପାଇଁ। ଏପଟେ ମା ମାନେ ବି ବାପା ମାନେ ବି ତିନି ଚାରି ଥରେ
ଗାଇସ୍, ଦେଖନ୍ତୁ, ଆମେ ତିନି ଚାରି ଜଣ
ହେଇଛି। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ।
ଖାଇବା ଷ୍ଟାର୍ଟ କରୁଛୁ।
ତ କିଏ ଚିକେନ, କିଏ ଅଣ୍ଡା, କିଏ ଖଟାରେ ଖାଉଛି। ତ ଚାରିପଟେ ଖାଉଛନ୍ତି ସମସ୍ତେ। ଦେଖନ୍ତୁ, ଏପଟେ କାଉଣ୍ଟର ହେଇଛି, ଗହଳି ବି ଏତେ ନାହିଁ, ବହୁତ ସୁନ୍ଦର। ଆଉ ଆମେ ଟିକେ ଆଗରେ ଯାଇ ଖାଇଦେଲୁ। ତ ଆମେ ଏତେ ଗହଳିରେ ପଶିନୁ। ବର୍ତ୍ତମାନ ମିଟିଂ ଚାଲିଥିଲା, ତ ଆମେ ଆଗରୁ ପୁଣି ଥରେ ଦେଖାଉଛି, ବହୁତ ସୁନ୍ଦର ବିଷୟ।
ନାଇଁ।
ଡେବା।
ଏ ମଝିରେ ଭଲ ହେଇଛି ଟିକେ, ବୁଝିଲ ନା, ଭୋଜି ଯାଇ ଯାଇ।
ତ ଏଇଟା ହେଲା ଖାଇବା ଷ୍ଟାର୍ଟ। ତ ମୋ ସାଙ୍ଗ ଜଣେ ପଚାରୁଛନ୍ତି ଅଣ୍ଡା କାହିଁ ଖାଇଲ ନାହିଁ ବୋଲି। ମୋ ଦେହ ଖରାପ ଯୋଗୁଁ ମୁଁ ଖାଇବା ବନ୍ଦ କରିଛି ଅଣ୍ଡା। ଦେଖନ୍ତୁ, ଏପଟେ ମା ମାନେ, ଝିଅମାନେ ସବୁ ଖାଉଛନ୍ତି ବହୁତ ସୁନ୍ଦର ଭାବରେ। ତ ନାଚ ଗୀତରେ ଯାଉଛନ୍ତି ବରକୁ କାନ୍ଧରେ ଭୁଇଁକି। ତ ବହୁତ ସୁନ୍ଦର ନାଚ ହେଉଛି, ସମସ୍ତେ ଯାଉଛନ୍ତି ବର୍ତ୍ତମାନ ତାଙ୍କ ଘରକୁ। ତ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଲୁ ଘରେ। ତ ବର ଆଉ କନ୍ୟା ଦି ଜଣ ବର୍ତ୍ତମାନ ଷ୍ଟେଜରେ ଅଛନ୍ତି। ଆଉ କିଏ ଯଦି ତାଙ୍କୁ ଇଚ୍ଛା କରୁଛି ଫଟୋ ସୁଟ୍ ନେବାକୁ, ତ ସେମାନେ ଯାଇକି ଫଟୋ ସୁଟ୍ କରିପାରିବେ ସେଇଠି। ଏମିତି ବି ସିଷ୍ଟମ। ବର୍ତ୍ତମାନ ବସିକି ସେପଟେ ସମସ୍ତେ ପିଲାମାନେ, ଝିଅମାନେ, ମା ମାନେ ସମସ୍ତେ ବସୁଛନ୍ତି। ଏପଟେ ପାଣି ପିଆ ଚାଲିଛି ସବୁ।
ଟିକେ ବୁଲିକି ପଳେଇ ଆଇଲୁ। ଭୋଜିକୁ ଯାଇଥିଲୁ, ଏବେ
ତ ଆସିଲୁ ଆମେ କିରକୁଟି ଏମ ପକ୍ଷୀ ପାର୍କ।
ଗାର୍ଡେନରେ ଆମେ ଅଛୁ ବର୍ତ୍ତମାନ। ଟିକେ ଆମେ ବୁଲିବାକୁ ଆସିଛୁ।
ତ ଏଇଠି କିଛି ଆମେ ବୁଲିଲୁ।
ଆଗକୁ ଅଛି, ଏପଟେ କ୍ୱାର୍ଟର ବି ଅଛି। ସେ କ୍ୱାର୍ଟର ଟିକେ କେତେ ଲେଖା କ'ଣ ଆମେ ପଚାରିବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗାର୍ଡେନଟା। ଫାଇନାଲ ଆମେ ଭୋଜିରେ ଆଟେଣ୍ଡ କରିକି ବର୍ତ୍ତମାନ ବାହାର। ଗୋଟେ ନୂଆ ସିଷ୍ଟମ୍ ବା ଆଦିବାସୀମାନଙ୍କର ଟ୍ରେଡିସନାଲ ଜିନିଷ ଗୋଟେ ମୁଁ ଦେଖେଇଲି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ବାହାରିବୁ। ଡେବା, କୋଇରେ ଆମେ ଡେବା କହୁଛୁ, ବାଉଁଶରେ ତିଆରି ହେଇଛି। ତ ବହୁତ ସୁନ୍ଦର ହେଇଛି ସେଇଟା, ଧାନ ସହିତ ସେଇଟା ଦେଇଛନ୍ତି। ଧାନ ଦେବାଟା ଆମେ ଦେଖିଥିଲୁ, କିନ୍ତୁ ଏ ଫାର୍ଷ୍ଟ ଟାଇମ୍ ଗୋଟେ ଡେବା ଦିଆହେଇଛି। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି ଭିଡ଼ିଓଟା। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ।